Hey guys, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କ ଗୋଟେ ଶେଷରୁ ମୁଁ ବି ଭଲରେ ଅଛି। ଆଉ ଦେଖନ୍ତୁ, ଏତେ ସାରା ଆୟୋଜନ କାହିଁକି, ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ଏଠି ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲିନି ଆଉ ଯିବି ଏବେ କିଚେନ୍କୁ ଏଣ୍ଟ୍ରି କରିବା ପାଇଁ, କାହିଁକି ନା ଏତେ ସାରା ଆୟୋଜନ ହେଉଛି ମାନେ ନିହାତି ଆଜି କିଛି ବି ସ୍ପେଶାଲ୍ ଅଛି। ଆଉ ଅଲରେଡ଼ି ଆମର ସବୁ ଜିନିଷପତ୍ର ଦୋକାନରୁ କିଣାକୁଣି ହେଇକି ଆସିଗଲାନି, ଏବେ ଖାଲି କୁକିଂ ହେବ। ତ କୁକିଂ ପାଇଁ ମୁଁ ଏଠି ସବୁ ମସଲାପତ୍ର ରେଡ଼ି କରି ବିରିୟାନୀ ପାଇଁ ସବୁ ରେଡ଼ି କରିସାରିଲିନି। ତ ଆଜି ମୁଁ କହିଦେଉଛି, ଆମ ଆୟୁଷର ବର୍ଥଡ଼େ, ତ ତାର ଫ୍ରେଣ୍ଡ ମାନେ ସବୁ ଆସିବେ, ସେଇଥିପାଇଁ ଏତେ ସାରା ଆୟୋଜନ। ବହୁତ ବଡ଼ ଲୋକର ପାର୍ଟି ହେଉଛି। ତ ଦେଖନ୍ତୁ, ମୁଁ ଏଠି ବିରିୟାନୀ ପାଇଁ ସବୁ ପ୍ରସ୍ତୁତି କରୁଛି। ଆଉ ଗୋଟେ ପ୍ରେସର କୁକର୍ରେ ବହୁତ ସାରା ଚାଉଳ ଢାଳି ଦେଇଥିବାରୁ ପୁରା ଭର୍ତ୍ତି ପ୍ରେସର କୁକର୍। ତ ମୁଁ ଅଲଗା କୁକର୍ ଆଉ ଗୋଟେକୁ ଟ୍ରାନ୍ସଫର୍ କରିବି, କାହିଁକିନା ଏତେ ସାରା ବିରିୟାନୀ ଗୋଟେ ପ୍ରେସର କୁକର୍ରେ ବନେଇ ହେବନି। ତ ତା ଭିତରେ ଦେଖନ୍ତୁ, ମୋ ହଜବେଣ୍ଡ ଏଠି ବେଲୁନ୍ କାମ ଚଲେଇଛନ୍ତି, କାହିଁକିନା ଡେକୋରେସନ୍ ହେବ, ତ ବେଲୁନ୍ ସବୁ ଫୁଙ୍କା ଫୁଙ୍କି କରୁଛନ୍ତି। ତା ଭିତରେ ମୁଁ ଏପଟେ ମୋର କୁକିଂ କାମ ବି ଚଲେଇଛି, କାହିଁକିନା ସନ୍ଧ୍ୟା ହେବାକୁ ଆସିଲାନି। ଆଉ ଏପଟେ ଦେଖନ୍ତୁ, ମୋ ପୁରା ବିରିୟାନୀ ଆମର ରେଡ଼ି, ଟେଷ୍ଟି ଟେଷ୍ଟି ବିରିୟାନୀ। ଗୋଟେ କୁକର୍ରେ ନୁହଁ, ଦୁଇଟା କୁକର୍ରେ ବନେଇବାକୁ ପଡ଼ିଲା, କାହିଁକିନା ଗୋଟେ କୁକର୍ରେ ମାନେ ହେଇପାରିଲାନି। ତ ତା ଭିତରେ ଏଠି ଆମର ମୋ ହଜବେଣ୍ଡ କ'ଣ କଲେ ନା, ଡେକୋରେସନ୍ କାମ ଷ୍ଟାର୍ଟ କରିଦେଲେ, କାହିଁକିନା ସନ୍ଧ୍ୟା ବି ହେଇଗଲାନି, ପିଲାମାନେ ବି ସବୁ ଆସିଯିବେ ଆଉ ଖାସ୍ କରି ଆୟୁଷର ଫ୍ରେଣ୍ଡ ମାନେ ସବୁ ଆସୁଛନ୍ତି। ତ ଦେଖନ୍ତୁ, ସିଏ ଏକା ବି ବହୁତ ହଇରାଣ ହେଉଛନ୍ତି। ତ ତା ଭିତରେ ମୁଁ ବି ଟିକେ ନାଗାନୁଗି କରୁଛି। ତାପରେ ଆମ ଆୟୁଷ ଦେଖନ୍ତୁ, ପଡ଼ିକି ଛୁଟା ହେଇକି କେମିତି ଆଣ୍ଠୁ ଗୋଡ଼ ଟେକିକି ବସିଛି, କାହିଁକିନା ସେ ପଡ଼ିକି ଆଣ୍ଠୁ ପୁରା ତାର ଦେଖନ୍ତୁ କେମିତି ବ୍ଲଡ଼ ବାହାରୁଛି। ଏତେ ସବୁ ଖୁସି ଭିତରେ ପୁରା ମୁଡ଼ ଅଫ୍ ହେଇଗଲା। ସେ ଯେତେବେଳେ ପଡ଼ିକି ଆସିଲା, ବହୁତ କାନ୍ଦୁଥିଲା। କ୍ୟାମେରା ଦେଖିକି ସ୍ମାଇଲ୍ କରୁଛି, ବଟ୍ ପଡ଼ିକି ଗୋଡ଼ଟା ଛୁଟା ବହୁତ ଜୋର ହେଇଯାଇଥିଲା। ତ ତାକୁ ମୁଁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରେଇଲି, କାହିଁକିନା ତା ଫ୍ରେଣ୍ଡ ମାନେ ବି ସବୁ ଆସିଥିଲେ। ତ ସମସ୍ତେ ଦେଖିକି ବି ବହୁତ ଟିକେ ମୁଡ଼ ଅଫ୍ ହେଇଗଲା ସେମାନଙ୍କର। ତାପରେ ଦେଖନ୍ତୁ, ଏଠି ତା ସାଙ୍ଗମାନଙ୍କ ସାଥିରେ କେମିତି ସେଲ୍ଫି ଫେଲ୍ଫି ନେଉଛି ଆଉ ସେମାନେ ବି ଡ୍ୟାନ୍ସ ଫ୍ୟାନ୍ସ ତାଙ୍କର ଚାଲିଛି। ବହୁତ ମଜାମସ୍ତି, କାହିଁକିନା ବହୁତ ଦିନ ପରେ ସବୁ ସାଙ୍ଗମାନେ ତାର ଆସିଥିଲେ। ତ ଏଠି ଫାଇନାଲି ଆମର ଡେକୋରେସନ୍ କାମ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରି ନିହାତି ଜଣେଇବେ, କାହିଁକିନା ଏକା ଡେକୋରେସନ୍ ସେ କରିଛନ୍ତି ଆଉ ମୁଁ ଟିକେ ଟିକେ ମଝିରେ ହେଲ୍ପ କରିଛି। ରୋଷେଇ କାମ ବି ତା ଭିତରେ ଥିଲା, ମୋତେ ସେସବୁ ବି ଦେଖିବା ପାଇଁ ପଡ଼ୁଥିଲା। ଦେଖନ୍ତୁ, ଆମର ଫାଇନାଲି କେକ୍ ବି ଆସିଗଲା। ଆପଣମାନେ କମେଣ୍ଟ କରି କହିବେ ଆମ କେକ୍ କେମିତି ହେଇଛି। ଆଉ ଏଠି ପିଲା ଗୁଡ଼ା ସବୁ ଆସିଗଲେନି, କାହିଁକିନା ଆମର ପାଖରେ ସବୁ ପିଲା ସବୁ ଆଉ ତାର ଫ୍ରେଣ୍ଡ ସବୁ ସମସ୍ତେ ଏଠି ଆସିଗଲେନି। ତାପରେ ଏଠି ଫଟୋ ଉଠା ଚାଲିଛି। ଆୟୁଷକୁ ଦେଖନ୍ତୁ କେମିତି ଲାଗୁଛି, ମୋ ହିରୋ, ସାଉଥ୍ ହିରୋ ପୁରା। ଆଉ ତାପରେ ଦେଖନ୍ତୁ, ଏଠି ଆମର କେକ୍ ଫେକ୍ କାଟା ଚାଲିଲା। ଛୁଆ ଗୁଡ଼ା ଏତେ ଚିଲାଚୁଲି କରୁଛନ୍ତି, ପୁରା ଏତେ ସୋର ସରାବା ହେଇଯାଇଥିଲା। ବହୁତ ଖୁସି ଲାଗୁଥିଲା। ଯାହା ହଉ, ଆୟୁଷ ତା ଗୋଡ଼ ପେନ୍ ତା ଭିତରେ ଭୁଲିଗଲା, ନହେଲେ ବହୁତ କାନ୍ଦୁଥିଲା ସେ ଟାଇମ୍ରେ। ବହୁତ ବୁଝେଇଲି। ଆଉ ଦେଖନ୍ତୁ, ଏଠି ଫାଇନାଲି ତାର କେକ୍ କଟିଂ ବି ହେଇଗଲା। ଛୁଆ ଗୁଡ଼ା ବି ବହୁତ ଖୁସି ଅଛନ୍ତି, ତା ସାଙ୍ଗସାଥି ଗୁଡ଼ା। ତ ସମସ୍ତେ ଆଜି ଆମ ଘରେ ଖାଇକି ବି ସେମାନେ ଯିବେ। କେକ୍ କଟା ତ ସରିଲା। ତାପରେ ଆୟୁଷର ବହୁତ ଇଚ୍ଛା ଥିଲା ଯେ ତା ସାଙ୍ଗମାନଙ୍କ ସାଥିରେ ସବୁ ବସି ମାନେ ସମସ୍ତଙ୍କ ସାଥିରେ ତାର ମାନେ ଫଟୋ ବହୁତ ଗୁଡ଼ାଏ ଉଠେଇବ। ତ ତାର ମନସ୍କାମନା ଆଜି ପୂର ହେଇଗଲା, କାହିଁକିନା ବହୁତ ଦିନ ପରେ ତା ସବୁ ସାଙ୍ଗ ଗୁଡ଼ା ଆସିଥିଲେ। ତ ଝିଅ ସାଙ୍ଗ, ପୁଅ ସାଙ୍ଗ ସମସ୍ତେ ଆସିଥିଲେ। ଦେଖନ୍ତୁ, ଆମ ବାବୁ ପୁରା ପୁରା ବିନ୍ଦାସରେ ପୁରା ଦେଖନ୍ତୁ କେତେ ଖୁସି। ପୂଜାକୁ ଏଠି ହଗ୍ କରୁଛି, କାହିଁକିନା ସେ ଗୋଟେ ଗିଫ୍ଟ ଦେଲା। ତାପରେ ଛୁଆ ଗୁଡ଼ାକୁ ଆମେ ଖାଇବା ପାଇଁ ବସେଇଦେଲୁ। ଦୁଇଟା ବଡ଼ ଲୋକକୁ ସମ୍ଭାଳି ହେବ, ଛୋଟ ଛୁଆକୁ ସମ୍ଭାଳିବା ବହୁତ ମୁସ୍କିଲ। ତାପରେ ଛୁଆ ଗୁଡ଼ା ଯାହା ହଉ ସମସ୍ତଙ୍କୁ ମାନେ ମୁଁ ରୋଷେଇ କରିଥିବା ବିରିୟାନୀ, ଚିକେନ୍ ତରକାରୀ ସବୁଗୁଡ଼ା ଭଲ ଲାଗିଲା। ସେମାନେ ଏନ୍ଜୟ କରି ଖାଇକି ଯିବେ, ମୋର ସେଇଟା ହିଁ ବହୁତ ବଡ଼ ମୋ ପାଇଁ କଥା, କାହିଁକିନା ବହୁତ ଦିନ ପରେ ତା ସାଙ୍ଗମାନେ ସବୁ ଆସିଥିଲେ। ତ ସେମାନେ ଖୁସି ହେଲେ, ଆୟୁଷ ଖୁସି ହେଲେ, ମୁଁ ଖୁସି ହେବି। ତ ଦେଖନ୍ତୁ, ତାପରେ ଏଠି ସବୁ କ'ଣ କ'ଣ ସବୁ ତା ସାଙ୍ଗଙ୍କ ତରଫରୁ ଗିଫ୍ଟ ମିଳିଛି। ତ ଆଜିର ବ୍ଲଗ୍ ଏଇଠି ରଖୁଛି। Take care, bye bye.